Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ NMMS exam ନିମନ୍ତେ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ଅଣୁଜୀବ ଉପକାରୀ ଓ ଅପକାରୀ, ସେଇ ବିଷୟର ଡିସ୍କସନ୍ କରିବା MCQ question. Show ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ପ୍ରତିଦିନ 5ଟାରେ ଏଇ ଚ୍ୟାନେଲରେ NMMS exam ନିମନ୍ତେ କ୍ଲାସ୍ ଗୁଡ଼ିକ ହେଉଛି, ସମସ୍ତ କ୍ଲାସ୍ ଗୁଡ଼ିକ ହେଉଛି। ସୋ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ବୁଝିହେଉଛି? ସୋ 1 ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ ନା ନିମ୍ନୋକ୍ତ କେଉଁ ଉଦ୍ଭିଦଟି ରାଇଜୋବିୟମ୍ ସହିତ ଜଡ଼ିତ ଅଟେ? କେଉଁ ଉଦ୍ଭିଦଟି? ଧାନ, ମକା, ବିରି, ଗହମ। ରାଇଜୋବିୟମ୍ ସହ କ'ଣ? ଉତ୍ତର ହୋଇଯିବ ବିରି। Option number C correct answer. 2 number question କହିଲା, କେଉଁ ଅଣୁଜୀବଟି ପୋଷକ କୋଷ ବାହାରେ ନିର୍ଜୀବ ହୋଇ ରହିଥାଏ? କେଉଁ ଅଣୁଜୀବଟି ପୋଷକ କୋଷ ବାହାରେ ନିର୍ଜୀବ ହୋଇ ରହିଥାଏ? ଉତ୍ତର କ'ଣ ହେଇଯିବ ନା ଭୂତାଣୁ। 3 ନମ୍ବର କ୍ୱେଶ୍ଚିନ୍ କହିଲା, ଭୁଲ ଯୋଡ଼ିଟି ବାଛ। ନୀଳହରିତ ଶୈବାଳ, ଯବକ୍ଷାରଜାନ ବିବନ୍ଧନ, ନା ଇଷ୍ଟ ଭିନେଗାର, ନା ଲାକ୍ଟୋବାସିଲସ୍ ଦହି, ନା ପେନସିଲିନ୍ ସୁରାସର କିଣନ। ଉତ୍ତର କ'ଣ ହେଇଯିବ ନା ପେନସିଲିନ୍ ସୁରସର କିଣନ। 4 ନମ୍ବର କ୍ୱେଶ୍ଚିନ୍, କେଉଁ ଯୋଡ଼ିଟି ବ୍ୟାକ୍ଟେରିଆ ଜନିତ ରୋଗ ଅଟେ? ହଇଜା ଆଉ ଟାଇଫଏଡ଼ଟା କ'ଣ ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ ଅଟେ। କେଉଁଟି ଇଷ୍ଟର ବଂଶ ବିସ୍ତାର ପାଇଁ ଅନୁପଯୁକ୍ତ? 5 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁଠି ଇଷ୍ଟର ବଂଶ ବିସ୍ତାର ପାଇଁ ଅନୁପଯୁକ୍ତ ଅଟେ? ଉତ୍ତର କ'ଣ? ଦୁଗ୍ଧ। କେଉଁଟି ପୃଥକ? ବୀଜାଣୁ, ଆଦି ପ୍ରାଣୀ, କବକ, ଗେଣ୍ଡା। କେଉଁଟି ଅଲଗା? ଗେଣ୍ଡାଟା ଅଲଗା। ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର। 7 ନମ୍ବର କ୍ୱେଶ୍ଚିନ୍ କହୁଛି, ଅଣୁଜୀବ ଜଗତରେ କାହାକୁ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି? ଅଣୁଜୀବ ଜଗତରେ କାହାକୁ ପ୍ରହେଳିକା ଭାବରେ ଗ୍ରହଣ କରାଯାଇଛି? ଉତ୍ତର କ'ଣ? ଭୂତାଣୁକୁ। କେଉଁଟି ଏକ ଆଦି ପ୍ରାଣୀ ଅଟେ? ଆ ଭିତରେ ଆଦି ପ୍ରାଣୀ କିଏ ଅଟେ ନା ଏମିବା ଅଟେ। 9 ନମ୍ବର କ୍ୱେଶ୍ଚିନ୍ କହୁଛି, 1 ମାଇକ୍ରନ୍ is equal to କେତେ ମିଲି ମାଇକ୍ରନ୍? 1 ମାଇକ୍ରନ୍ is equal to କେତେ ମିଲି ମାଇକ୍ରନ୍? ଉତ୍ତର କ'ଣ? 1000 ମିଲି ମାଇକ୍ରନ୍। 10 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁ ଯୋଡ଼ିଟି ଠିକ୍ ନୁହେଁ? କେଉଁ ଯୋଡ଼ିଟି ଠିକ୍ ନୁହେଁ ନା ପୋଲିଓ, ହାଡ଼ଫୁଟି, କବକ ଠିକ୍ ନୁହେଁ। 11 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁ ଜୀବଟି ଏକକୋଷୀ ନୁହେଁ? ବୀଜାଣୁ, ଇଷ୍ଟ, ଏମିବା, ସ୍ପାଇରୋଗେରା। ଉତ୍ତର କ'ଣ? ସ୍ପାଇରୋଗେରା। 12 ନମ୍ବର କ୍ୱେଶ୍ଚିନ୍, କେଉଁ ଅଣୁଜୀବ ସଂଘ ଗଠନ କରି ବାସ କରେ? କେଉଁ ଅଣୁଜୀବ ସଂଘ ଗଠନ କରି ବାସ କରେ? ଉତ୍ତର କ'ଣ ହେବ ନା କବକ, ବୀଜାଣୁ। 13 ନମ୍ବର କ୍ୱେଶ୍ଚିନ୍, କ୍ଷୀରକୁ ଦହି କରିବାରେ କେଉଁ ବୀଜାଣୁ ସାହାଯ୍ୟ କରିଥାଏ? ଉତ୍ତର କ'ଣ? ଲାକ୍ଟୋବାସିଲସ୍। 14 ନମ୍ବର କ୍ୱେଶ୍ଚିନ୍, କିଣ୍ୱନ ପଦ୍ଧତି କିଏ ଆବିଷ୍କାର କରିଥିଲେ? କିଣ୍ୱନ ପଦ୍ଧତି କିଏ ଆବିଷ୍କାର କରିଥିଲେ? ଉତ୍ତର କ'ଣ? ଲୁଇ ପାଶ୍ଚର। 15 ନମ୍ବର କ୍ୱେଶ୍ଚିନ୍, ଶର୍କରାରେ କେଉଁ ଅଣୁଜୀବମାନଙ୍କର ଦ୍ରୁତ ବୃଦ୍ଧି ଘଟିଥାଏ? ଶର୍କରାରେ କେଉଁ ଅଣୁଜୀବମାନଙ୍କର ଦ୍ରୁତ ବୃଦ୍ଧି ଘଟିଥାଏ? ଉତ୍ତର କ'ଣ? ଇଷ୍ଟ। 16 ନମ୍ବର କ୍ୱେଶ୍ଚିନ୍, ସର୍ଦ୍ଦି ଓ ଫ୍ଲୁ ଭୂତାଣୁ ଜନିତ ରୋଗ କେଉଁଟା? ସର୍ଦ୍ଦି ଓ ଫ୍ଲୁ ଭୂତାଣୁ ଜନିତ ରୋଗ ସେ କହୁଛି, ଏଟା ଭିତରୁ କି ଠିକ୍ ହେବ? ଓକେ, ତିନିଟା ଅପସନ୍ ଦେଇଛି, ତିନିଟା ଅପସନ୍ ଦେଇଛି। କହୁଛି ସର୍ଦ୍ଦି ଏବଂ ଫ୍ଲୁ ଭୂତାଣୁ ଜନିତ ରୋଗ ନା ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍ ଆଦି ଆଣ୍ଟିବାୟୋଟିକ୍ ଅଣୁଜୀବରୁ ପ୍ରସ୍ତୁତ, ନା ପେନିସିଲିୟମ୍ ଏକ ଶୈବାଳ। ବୁଝିପାରୁଛ କେଉଁଟା ଭିତରେ ଠିକ୍ ଅଟେ? ଏଇଟା ଆମର ଯେଉଁ ସର୍ଦ୍ଦି ଏବଂ ଫ୍ଲୁଟା କ'ଣ ଗୋଟେ ଭୂତାଣୁ ଜନିତ ରୋଗ। ସୋ ଏଇଟା ଠିକ୍, ଏଇଟା ଠିକ୍। ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍ ଆଦି କ'ଣ ଆଣ୍ଟିବାୟୋଟିକ୍ ଅଣୁଜୀବରୁ ପ୍ରସ୍ତୁତ। ଏଇଟା ବି ଠିକ୍। ଆମେ ଲେଖିପାରିବା I O double I ଠିକ୍, ପେନିସିଲିୟମ୍ ଶୈବାଳ ଏଇଟା ହେଉଛି ଭୁଲ। ସୋ ଅପସନ୍ ନମ୍ବର ଏଇଟା କରେକ୍ଟ ଆନ୍ସର। I double I ଠିକ୍, ଟ୍ରିପଲ୍ I ଭୁଲ। 17 ନମ୍ବର କ୍ୱେଶ୍ଚିନ୍, ପେନସିଲିନ୍ ଜୀବଘ୍ନର ଉଦ୍ଭାବକ କିଏ? ପେନସିଲିନ୍ ଜୀବଘ୍ନର ଉଦ୍ଭାବକ କିଏ ଅଟେ? ଉତ୍ତର କ'ଣ? ଆଲେକ୍ଜାଣ୍ଡର ଫ୍ଲେମିଂ। ଜୀବଘ୍ନ ବ୍ୟବହାର ପାଇଁ କେଉଁ ତଥ୍ୟ ଭୁଲ? ଉତ୍ତର କ'ଣ? ସବୁ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ବସନ୍ତ ରୋଗର ଟୀକାର ଉଦ୍ଭାବକ କିଏ? ବସନ୍ତ ରୋଗର ଟୀକାର ଉଦ୍ଭାବକ କିଏ ଅଟେ ନା ଏଡୱାର୍ଡ ଜେନର। ମ୍ୟାଲେରିଆ ପରଜୀବୀର ବାହକ କିଏ ଅଟେ? ମ୍ୟାଲେରିଆ ପରଜୀବୀର ବାହକ କିଏ ଅଟେ? ମାଇ ଏନୋଫିଲିସ୍ ମଶା। ଡେଙ୍ଗୁ ଜ୍ୱରର ବାହକ କିଏ? ଡେଙ୍ଗୁ ଜ୍ୱର ହେଉଛି ମାଇ ଏଡ଼ିସ୍ ମଶା। ମନେ ରଖ, ଡେଙ୍ଗୁ ଜ୍ୱର ହେଉଛି ମାଇ ଏଡ଼ିସ୍ ମଶା, ମ୍ୟାଲେରିଆ ହେଉଛି ମାଇ ଏନୋଫିଲିସ୍ ମଶା। ଏଇଟା very very important question. ମାଇ ଏନୋଫିଲିସ୍ ମଶା ହେଉଛି ମାଇ କ'ଣ ମ୍ୟାଲେରିଆ ରୋଗ ପାଇଁ, ଡେଙ୍ଗୁ ଜ୍ୱର ପାଇଁ ହେଉଛି କ'ଣ ମାଇ ଏଡ଼ିସ୍ ମଶା। 22 ନମ୍ବର କ୍ୱେଶ୍ଚିନ୍, କେଉଁ ମଶା ପାଣିରେ ଡିମ୍ବ ଦିଅନ୍ତି, ଅଣ୍ଡା ଦିଅନ୍ତି? କେବଳ ଏନୋଫିଲିସ୍ ମଶା ନା କେବଳ କ୍ୟୁଲେକ୍ସ ମଶା ନା କେବଳ ଏଡ଼ିସ୍ ମଶା? ଉତ୍ତର କ'ଣ? ସବୁ ପ୍ରକାର ମଶା ପାଣିରେ ଅଣ୍ଡା ଦିଅନ୍ତି। 23 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁ ଉକ୍ତିଟି ଠିକ୍ ନୁହେଁ?
ନା ହେପାଟାଇଟିସ୍ ବି ବୀଜାଣୁ ଜନିତ ରୋଗ, ସେଇଟା ଠିକ୍ ନୁହେଁ। କେଉଁ ଯୋଡ଼ିଟି ଭୁଲ? ହାଡ଼ପଟି ବୀଜାଣୁ, ଏଇଟା ହେଉଛି ଭୁଲ ଅଟେ। ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର୍। ଏଠି ପୁଣି ପଚାରିଛି, କେଉଁ ଯୋଡ଼ିଟି ଭୁଲ ଅଟେ? କେଉଁ ଯୋଡ଼ିଟି ଭୁଲ ଅଟେ? ଟାଇଫଏଡ଼୍ ବାୟୁବାହିତ, ଏଇଟା ଭୁଲ ଅଟେ। 26 ନମ୍ବର କ୍ୱେଶ୍ଚିନ୍ ଯିବା। ଗହମର କଳଙ୍କି ରୋଗ କେଉଁ ଅଣୁଜୀବ ଜନିତ? ଗହମର ଯେଉଁ କଳଙ୍କି ରୋଗ ହେଉଛି, ଏଇଟା କେଉଁ ଅଣୁଜୀବ ଜନିତ ରୋଗ? ଉତ୍ତର ହେଉଛି କ'ଣ? କବକ। 27 ନମ୍ବର କ୍ୱେଶ୍ଚିନ୍, ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍ ରୋଗ କେଉଁ ଅଣୁଜୀବ ଜନିତ? ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍ ରୋଗ କେଉଁ ଅଣୁଜୀବ ଜନିତ ଅଟେ? ନା ଭୂତାଣୁ ଜନିତ ରୋଗ ଅଟେ। 28 ନମ୍ବର କ୍ୱେଶ୍ଚିନ୍ କହୁଛି କ'ଣ ନା ଲେମ୍ବୁର ଯାଦୁରା ରୋଗ, ଲେମ୍ବୁର ଯାଦୁରା ରୋଗ କ'ଣ କହୁଛି ନା ଲେମ୍ବୁର ଯାଦୁରା ରୋଗ କେଉଁ ଅଣୁଜୀବ ଜନିତ? ଉତ୍ତର କ'ଣ? ବୀଜାଣୁ। କେଉଁଟି ଏକ ରାସାୟନିକ ପରିରକ୍ଷକ ନୁହେଁ? କେଉଁଟି ଏକ ରାସାୟନିକ ପରିରକ୍ଷକ ନୁହେଁ? ନା ଆଇରନ୍ ସଲଫେଟ୍। କେଉଁ ଯୋଡ଼ିଟି ଠିକ୍ ନୁହେଁ? କେଉଁ ଯୋଡ଼ିଟି ଠିକ୍ ନୁହେଁ? ମାଛ ମାଂସ, ତୈଳ ଚିନି, ଏଇଟା ଠିକ୍ ନୁହେଁ। 31 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁ ମୌଳିକଟି ଜୀବମାନଙ୍କରେ ଥିବା ପୁଷ୍ଟିସାର, ପତ୍ରହରିତ, ନ୍ୟଷ୍ଟି ଅମ୍ଳ ଓ ଜୀବସାରର ଏକ ଅତ୍ୟାବଶ୍ୟକ ଉପାଦାନ? ଉତ୍ତର କ'ଣ? ନାଇଟ୍ରୋଜେନ୍। 32 ନମ୍ବର କ୍ୱେଶ୍ଚିନ୍ କହୁଛି, ପାଶ୍ଚରୀକରଣ ପଦ୍ଧତିର ଉଦ୍ଭାବକ କିଏ ଅଟେ? ନା ଲୁଇ ପାଶ୍ଚର। କିଏ? ଲୁଇ ପାଶ୍ଚର। 33 ନମ୍ବର କ୍ୱେଶ୍ଚିନ୍, କେଉଁଟି ଏକ ଜୀବଘ୍ନ ଅଟେ? କେଉଁଟି ଏକ ଜୀବଘ୍ନ ଅଟେ? ନା ଷ୍ଟ୍ରେପ୍ଟୋମାଇସିନ୍ ଜୀବଘ୍ନ ଅଟେ। 34 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁଟି ଏକ ସହଜୀବୀ ବୀଜାଣୁ? କେଉଁଟି ଏକ ସହଜୀବୀ ବୀଜାଣୁ ଅଟେ? ଉତ୍ତର କ'ଣ? ରାଇଜୋବିୟମ୍। କ୍ଲିଅର? ଏତିକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଉ କିଛି ନୂଆ ଭିଡ଼ିଓ। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ ସବୁଦିନେ ଏବଂ ପ୍ରତିଟା ସିଲାବସଟା କଭର ହେବ NMMS ଏକ୍ଜାମ୍ର। ଓକେ, ସୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ମଷ୍ଟଲି ସେୟାର ମଧ୍ୟ କରିନିଅନ୍ତୁ। Thank you so much.